କଣ ଆପଣ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି କି? ଭୂମି ପୂଜା ନକରି ଘର ନିର୍ମାଣ କରିଛନ୍ତି କି? ସାବଧାନ, ମାଡ଼ି ଆସିବ ଏହି ଭୟଙ୍କର ବିପଦ। ଭୁଲରେ ବି ଭୂମି ପୂଜା ନକରି ତିଆରି କରନ୍ତୁ ନାହିଁ ଘର। ଯଦି ଆପଣ ଏହି ନିୟମ ନ ମାନନ୍ତି, ତେବେ ଏଭଳି ବିପଦ ମାଡ଼ି ଆସିବ, ଯାହା ଶୁଣିଲେ ଆପଣ ଚମକି ପଡ଼ିବେ। ଯଦି ଘର ନିର୍ମାଣ କଥା ଭାବୁଛନ୍ତି ବା ବିନା ଭୂମି ପୂଜାରେ ଯଦି ଘର ନିର୍ମାଣ କରିଦେଇଛନ୍ତି, ତେବେ କ'ଣ ରହିଛି ଏହାର ପ୍ରତିକାର, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଘରଟିଏ ନିର୍ମାଣ କରିବା ପାଇଁ ପ୍ରାୟ ସମସ୍ତଙ୍କର ଏକ ସ୍ୱପ୍ନ ହୋଇଥାଏ। ମଣିଷ ଯେତେବେଳେ ନିଜେ ଏକ ଘର ନିର୍ମାଣ କରିଥାନ୍ତି ବା କରିବାକୁ ଯାଉଥାନ୍ତି, ସେତେବେଳେ ମଣିଷକୁ ହୃଦୟ ଭିତରୁ ଆତ୍ମସନ୍ତୋଷ ମିଳିଥାଏ। କାରଣ ଜୀବନରେ ମଣିଷ କିଛି କରିପାରନ୍ତିନି ବୋଲି ଏଭଳି ଅନୁଭବ ହୋଇଥାଏ। ହେଲେ ଦର୍ଶକ ବନ୍ଧୁ, ଅନେକ ଜଣ ଘର ନିର୍ମାଣ ପୂର୍ବରୁ କିଛି ଭାବି ନଥାନ୍ତି, ହଠାତ୍ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ଫଳରେ ଘର ନିର୍ମାଣଠୁ ନେଇ ଘରେ ରହିବା ପର୍ଯ୍ୟନ୍ତ ପରିବାର ଉପରକୁ ନାନା ବିପଦ ଓ ଅଘଟଣ ମାଡ଼ି ଆସିଥାଏ, ଯାହା ମଣିଷ କେବେ ସ୍ୱପ୍ନରେ ବି ଭାବିନଥାନ୍ତି। ଯେପରିକି ପରିବାରରେ ଆର୍ଥିକ ଦୁରବସ୍ଥା, ରୋଗ ବ୍ୟାଧି, ମାନସିକ ଦୁଶ୍ଚିନ୍ତା, ମତାନ୍ତର ମନାନ୍ତର ପରି ସ୍ଥିତି ଦେଖା ଦେଇଥାଏ। ଏହାକୁ ନେଇ ସେମାନେ ବୁଝିପାରିନଥାନ୍ତି ଏମିତି ହେବା ପଛରେ କି କାରଣ ରହିଛି। ଭଡ଼ାରେ ବା ପୁରୁଣା ଘରେ ଏହିସବୁ ସମସ୍ୟା ନଥିବା ବେଳେ ନୂଆ ନିଜ ଘରକୁ ଆସିବା ପରେ କାହିଁକି ଏମିତି ହେଲା ବୋଲି ଚିନ୍ତାରେ ପଡ଼ିଯାଇଥାନ୍ତି। ଅନେକଙ୍କୁ ପଚାରିଲା ବେଳେ ଅନେକ କୁହନ୍ତି ଘରର ବାସ୍ତୁ ଦୋଷ ଥିବ। ହେଲେ ଏହି ଅଭିଯୋଗକୁ ଅନେକ ଖଣ୍ଡନ କରନ୍ତି, କାରଣ ସେମାନେ ଘର ତିଆରି ପୂର୍ବରୁ ବା କିଣିବା ଆଗରେ ସବୁ ବାସ୍ତୁ ଦିଗ ପ୍ରତି ଧ୍ୟାନ ଦେଇଥିବା କହିଥାନ୍ତି। ଯାହାକୁ ନେଇ ବରିଷ୍ଠ ବାସ୍ତୁଶାସ୍ତ୍ର ବିଶେଷଜ୍ଞଙ୍କ ମତ, ଘର ତିଆରି ବେଳେ ବାସ୍ତୁକୁ ଗୁରୁତ୍ୱ ଦେବାଠାରୁ ଅଧିକ ଗୁରୁତ୍ୱ ହୋଇଥାଏ ନିର୍ମାଣ ଆଗର କାମ। ଜମିଟିଏ କିଣି ତା ଉପରେ ଘରଟିଏ ତିଆରି କରିବା ଆଗରୁ ସେହି ଜମିର ଶୋଧନ କରିବା ଆବଶ୍ୟକତା ରହିଛି। ଭୂମି ଶୋଧନ ବା ଭୂମି ପୂଜା ଦ୍ୱାରା ଭୂମିରେ ଥିବା ଦୋଷ ଦୂର ହୋଇଥାଏ। ଏବେ ସହରର ଆକାରରେ ବୃଦ୍ଧି ହେଉଛି। ଦିନେ ଯେଉଁଠି ମଶାଣି ଥିଲା, ତାହା ସହର ଭିତରେ ବାସଘର ଉପଯୋଗୀ ହୋଇଗଲାଣି। ହେଲେ ସେହି ସ୍ଥାନରେ ପୂର୍ବରୁ ବହୁ ଲୋକଙ୍କ ଅନ୍ତିମ ସଂସ୍କାର ସେହି ମାଟିରେ ହୋଇଛି। ଅନେକଙ୍କ ଆତ୍ମା ସେଠାରେ ଅତୃପ୍ତ ହୋଇ ଖେଳୁଥିବ। ଏମିତି ସମୟରେ ଭୂମିର ପୂଜା ନ କଲେ ପରବର୍ତ୍ତୀ ସମୟରେ ଏହା ଆପଣଙ୍କ ଜୀବନ ପାଇଁ ବିପଦ ହୋଇପାରେ। ତେଣୁ ପ୍ରଥମେ ଭୂମି ପୂଜା କରି ତାପରେ ଘର ନିର୍ମାଣ କରିବା ଉଚିତ। ସେହିଭଳି ଯଦି ଆପଣ ଭୂମି ପୂଜା କରିନାହାନ୍ତି, ତେବେ ଘରେ ହନୁମାନ ଓ ଆରାଧ୍ୟ ଦେବତାଙ୍କ ଫଟୋ ରଖି ପୂଜା କଲେ ଘର ଉପରକୁ କୌଣସି ବିପଦ ଆସିବନି, ସବୁ ବିପଦ ଟଳିଯିବ। Bureau report, BNS live.